ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 4 ଡିସେମ୍ବର ଶୁକ୍ରବାର। ଆସନ୍ତୁ ଦେଖିବା ଦେଶ ବିଦେଶର 20ଟି ମୁଖ୍ୟ ଖବର। ନମ୍ବର 1, ରାଜ୍ୟରେ 3,20,000 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପୁଣି 5 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 434 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 249 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 185 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,20,017ରେ ପହଞ୍ଚିଛି। ସୁସ୍ଥ ହୋଇ ସାରିଲେଣି 3,13,394 ଜଣ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 45 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 10, ବରଗଡ଼ରୁ 23, ଭଦ୍ରକରୁ 8, ବଲାଙ୍ଗୀରରୁ 29, ବୌଦ୍ଧରୁ 3, କଟକରୁ 28, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 2, ଗଞ୍ଜାମରୁ 9, ଜଗତସିଂହପୁରରୁ 9, ଯାଜପୁରରୁ 16, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 8, କେନ୍ଦ୍ରାପଡ଼ାରୁ 8, କେନ୍ଦୁଝରରୁ 25, ଖୋର୍ଦ୍ଧାରୁ 54, କୋରାପୁଟରୁ 6, ମାଲକାନଗିରିରୁ 2, ମୟୂରଭଞ୍ଜରୁ 27, ନବରଙ୍ଗପୁରରୁ 2, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 30, ପୁରୀରୁ 19, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 8, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 41 ଜଣ, ଷ୍ଟେଲପୁରରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ କରୋନା ହେତୁ ପୁଣି 5 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 2, ପରୀ ହତ୍ୟାକାଣ୍ଡର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡର ତଦନ୍ତକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡିସେମ୍ବର 16 ତାରିଖ ସୁଦ୍ଧା ତଦନ୍ତର ଅଗ୍ରଗତି ସମ୍ପର୍କୀୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତ ପରିବାରକୁ ସୁରକ୍ଷା ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ପଦ୍ମାଳୟ ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନରେ ଉଲ୍ଲେଖ କରାଯାଇଛି ଯେ 2020 ଜୁଲାଇ 20ରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ପରୀ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ବହୁତ ଖୋଜାଖୋଜି କଲା ପରେ ପରୀକୁ ପାଇନଥିବା ବେଳେ ଏନେଇ ଜୁଲାଇ 14ରେ ନୟାଗଡ଼ ସଦର ଥାନାରେ ଏତଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତରୁ କିଛି ଫଳ ନ ମିଳିବାରୁ ପରିବାର ଲୋକେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଜୁଲାଇ 23ରେ ଘର ପଛପଟୁ ଶିଶୁଟିର କେତେ ଖଣ୍ଡ ହାଡ଼ ମିଳିଥିଲା। କେହି ଦୁର୍ବୃତ୍ତ ପରୀକୁ ହତ୍ୟା କରିବା ପରେ ଅଖାରେ ତାର ଶବ ବାନ୍ଧି ପକାଇ ଦେଇଥିବା ସନ୍ଦେହ କରାଯାଇଥିଲା। ଏହାପରେ ମାସ ପରେ ମାସ ବିତିଯାଇଥିଲେ ମଧ୍ୟ ପରୀ ହତ୍ୟା ମାମଲାର ତଦନ୍ତରେ ଅଗ୍ରଗତି ହୋଇନଥିଲା। ଅନ୍ୟପକ୍ଷରେ ରାଜନୈତିକ ନେତାଙ୍କ ଚାପରେ ପୋଲିସ ଅଭିଯୁକ୍ତ ବିରୋଧରେ କିଛି ଅନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଜଣେ ମନ୍ତ୍ରୀ ପରୀର ହତ୍ୟାକାରୀକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି ଓ ପୋଲିସ ଚାପରେ ରହିଛନ୍ତି ବୋଲି ଅଭିଯୋଗ କହିଥିବା ବେଳେ ପୋଲିସ ତଦନ୍ତରେ ଭରସା ନାହିଁ। ପରୀ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ, ନଚେତ୍ ସାଧାରଣ ଲୋକଙ୍କ ଆଇନ ଉପରୁ ଭରସା ଉଠିଯିବ। ଏହି ଘଟଣାର ତଦନ୍ତକୁ ହାଇକୋର୍ଟ ନିଜେ ତଦାରଖ କରନ୍ତୁ, ନଚେତ୍ ସ୍ୱାଧୀନ ଏଜେନ୍ସି ବା ସିବିଆଇ ଦ୍ୱାରା ତଦନ୍ତ କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏହି ଘଟଣାରେ ଦୋଷୀ ବ୍ୟକ୍ତି ଓ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ନୟାଗଡ଼ ଏସ୍ପିଙ୍କୁ ପୀଡ଼ିତ ପରିବାରକୁ ସୁରକ୍ଷା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆଇନଜୀବୀ ମହାପାତ୍ରଙ୍କ ଆବେଦନରେ ଉଲ୍ଲେଖ କରାଯାଇଛି। ନମ୍ବର 3, ଅଫଲାଇନରେ ହେବ ଦଶମ ଓ ଯୁକ୍ତ 2 ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀ। ଦଶମ ଓ ଯୁକ୍ତ 2 ପରୀକ୍ଷା ଅଫଲାଇନରେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଅଫଲାଇନରେ ପରୀକ୍ଷା ନେଇ ସିବିଏସ୍ଇ କହିଛି। ସେହି ଅନୁସାରେ ଓଡ଼ିଶାରେ ଦଶମ ଓ ଯୁକ୍ତ 2 ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଗଣଶିକ୍ଷା ବିଭାଗ ସବୁ ପିଲାକୁ ଅନଲାଇନରେ ଯୋଡ଼ି ପାରିବାରେ ସକ୍ଷମ ହୋଇନାହିଁ। ଫେବୃଆରୀରେ ଦଶମ ଓ ଯୁକ୍ତ 2 ପରୀକ୍ଷା ହୋଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷା ପୂର୍ବରୁ ବିଦ୍ୟାଳୟରେ ପାଠପଢ଼ା ହେବ। କରୋନା ପାଇଁ ଦୋହଲି ଯାଇଛି ଶିକ୍ଷା ବ୍ୟବସ୍ଥା। ମହାମାରୀ ମହାସଙ୍କଟ ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖାଯାଇଛି। ସେହିଭଳି କରୋନା କାଳରେ ପିଲାଙ୍କ ପାଠପଢ଼ା ଯେଉଁଭଳି କୌଣସି ପ୍ରକାରର ପ୍ରଭାବ ନ ପଡ଼ିବ, ଏଥିପାଇଁ ରାଜ୍ୟରେ ସରକାରଙ୍କ ତରଫରୁ ଅନଲାଇନ୍ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାରର ଉଦ୍ୟମ କରାଯାଇଛି। ହେଲେ ପିଲା ନା ମୋବାଇଲରେ ପାଠ ପଢ଼ିପାରୁଛନ୍ତି, ନା ସେମାନଙ୍କୁ ମନିଟରିଂ କରିପାରୁଛନ୍ତି ଶିକ୍ଷକ। ଅନଲାଇନରେ ସମସ୍ତଙ୍କୁ ଏକାଠି କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଅନ୍ୟପକ୍ଷରେ ସ୍କୁଲ ଫି ନେଇ ମତ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ସ୍କୁଲ ଫି ନେଇ ରାଜ୍ୟର କୌଣସି ନୀତି ନାହିଁ, ତାହା ହିଁ ଆମେ ହାଇକୋର୍ଟରେ କହିଛୁ। କେବଳ କୋଭିଡ ପାଇଁ ସ୍ୱତନ୍ତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 4, ମହଙ୍ଗା ପଡ଼ିଲା ନିର୍ମାଲ୍ୟ ବିକ୍ରି। ଆମାଜନ ନାଁରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଆମାଜନର ନିର୍ମାଲ୍ୟ ବିକ୍ରିକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ଏଭଳି କାର୍ଯ୍ୟ ହେଉଥିବା ଏବଂ ଏହାଦ୍ୱାରା ନିର୍ମାଲ୍ୟର ଅପମାନ ହେଉଥିବା ଦର୍ଶାଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆମାଜନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଲାଗି ସେ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ଆମାଜନରେ ନିର୍ମାଲ୍ୟ ବିକ୍ରିକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗତକାଲି ଏହି ଘଟଣାରେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ନମ୍ବର 5, ପୁଅ ଓ ବୋହୂ ପଚାରୁନଥିବାରୁ ନିଜର ସମ୍ପତ୍ତିକୁ ମୋଦିଙ୍କ ନାମରେ କରିବାକୁ ନିଷ୍ପତ୍ତି ନେଲେ ବୃଦ୍ଧା। ଉତ୍ତରପ୍ରଦେଶର ମୌନପୁରୀ ତହସିଲରେ ବସବାସ କରୁଥିବା ଜଣେ ବୃଦ୍ଧ ମହିଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ନିଜର ସମସ୍ତ ଜମି କବଲା କରିଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିକାଶ ବ୍ଲକ ଅନ୍ତର୍ଗତ କିସ୍ନିର ଚିତ୍ରୟାନ ଗ୍ରାମର ପୁରନଲାଲଙ୍କ 87 ବର୍ଷୀୟ ପତ୍ନୀ ବିଟନ ଦେବୀ ନିକଟରେ ତାଙ୍କ ନାମରେ ଥିବା ଜମିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ କରିଦେବାକୁ ନିଷ୍ପତ୍ତି ନେଇ ତହସିଲର ଓକିଲ କୃଷ୍ଣ ପ୍ରତାପ ସିଂଙ୍କ ନିକଟରେ ପହଞ୍ଚିଥିଲେ। ବିଟନ ଦେବୀ ତହସିଲରେ ପହଞ୍ଚି ଓକିଲ କୃଷ୍ଣ ପ୍ରତାପ ସିଂଙ୍କୁ କହିଥିଲେ, ମୁଁ ମୋର 12 ବଘା ଜମିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ କରିଦେବାକୁ ଚାହୁଁଛି, କାରଣ ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଛି। ମୋର ଦୁଇ ପୁଅ ବୋହୂ ମୋତେ ପଚାରୁନାହାନ୍ତି କି ଯତ୍ନ ବି ନେଉନାହାନ୍ତି। ସରକାରଙ୍କ ପକ୍ଷରୁ ମିଳୁଥିବା ବୃଦ୍ଧାବସ୍ଥା ପେନ୍ସନରୁ ମୁଁ ଚଳୁଛି। ସ୍ୱାମୀ ଓ ମୋ ନାମରେ ଥିବା ସମ୍ପତ୍ତିକୁ ମୁଁ ଦୁଇ ପୁଅ କାହାରିକୁ ଦେବାକୁ ଚାହୁଁନାହିଁ। ବୃଦ୍ଧାଙ୍କଠାରୁ ଏପରି କଥା ଶୁଣିବା ପରେ ଓକିଲ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ବିଟନ ଦେବୀକୁ ଅନେକ ବୁଝାଇଥିଲେ, କିନ୍ତୁ ବୃଦ୍ଧା ଜଣକ କିଛି କଥା ନ ଶୁଣି ନିଜର ଜିଦ୍ରେ ଅଟଳ ରହିଥିଲେ। ଏ ବିଷୟରେ ଜିଲ୍ଲାପାଳଙ୍କ ସହ କଥା ହେବାର ଆଶ୍ୱାସନା ଦେଇ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। 2 ଦିନ ପରେ ସମାନ କଥା ନେଇ ବୃଦ୍ଧା ବିଟନ ଦେବୀ ପୁଣି ତହସିଲରେ ପହଞ୍ଚି ଯାଇଥିଲେ। ନମ୍ବର 6, 15 ଡିଗ୍ରୀ ତଳେ ରାଜ୍ୟର 18ଟି ସହର। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ତ୍ତମାନର ସ୍ଥିତି ଜାରି ରହିବ। ଥଣ୍ଡାରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବୁରେଭିର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଏହା 3 ତାରିଖ ମଧ୍ୟରାତ୍ରି ଓ 4 ତାରିଖ ଭୋର ସମୟର ତାମିଲନାଡୁ ଉପକୂଳର କନ୍ୟାକୁମାରୀ ଓ ପାମ୍ବନ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ପ୍ରଭାବରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ସମୁଦ୍ରରେ କୌଣସି ବିପଦ ନଥିବାରୁ ମତ୍ସ୍ୟଜୀବୀଙ୍କ ଲାଗି କିଛି ବି ସତର୍କ ସୂଚନା ଜାରି କରାଯାଇନାହିଁ। ସେପଟେ ଗତ 24 ଘଣ୍ଟାରେ ରାଜ୍ୟର 18ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ସୋନପୁରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ରେକର୍ଡ ହୋଇଛି। ଏହା ବ୍ୟତୀତ ଫୁଲବାଣୀରେ 9, ଅନୁଗୁଳରେ 10, ଦାରିଙ୍ଗବାଡ଼ିରେ 10.5, ଭବାନୀପାଟଣାରେ 11.5, କେନ୍ଦୁଝରରେ 12.2, ତାଳଚେରରେ 12.3, ବାରିପଦାରେ 12.5, କୋରାପୁଟରେ 12.6, ଝାରସୁଗୁଡ଼ାରେ 12.9, ସୁନ୍ଦରଗଡ଼ରେ 13, ବୌଦ୍ଧ ଓ ବଲାଙ୍ଗୀରରେ 14, କଟକରେ 14.2, ଟିଟିଲାଗଡ଼ରେ 14.5, ସମ୍ବଲପୁର ଓ ଚାନ୍ଦବାଲିରେ 14.6, ଭୁବନେଶ୍ୱରରେ 15 ଡିଗ୍ରୀ ରହିଥିଲା। ନମ୍ବର 7, ଇଂରାଜୀ ବିଜ୍ଞାନ ବିଷୟର ଭିଡ଼ିଓ ପଠାଇଲା ବୋର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2021ରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଇଂରାଜୀ ଓ ସାଧାରଣ ବିଜ୍ଞାନ ବିଷୟର ଶିକ୍ଷାଦାନ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ସଂକ୍ଷିପ୍ତ ତଥା ନୂତନ ପାଠ୍ୟକ୍ରମ ଅନୁସାରେ ପ୍ରସ୍ତୁତ ଏହି ଭିଡ଼ିଓ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଏହି ଭିଡ଼ିଓକୁ ୟୁଟ୍ୟୁବରେ ଛଡ଼ାଯିବା ସହିତ ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ ଅପଲୋଡ଼ କରାଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନା ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ ଥିବା କାରଣରୁ ପିଲାମାନେ କ୍ଲାସରୁମ୍ ଟିଚିଂରୁ ବଞ୍ଚିତ ହେଉଥିବାରୁ ବୋର୍ଡ ପକ୍ଷରୁ ଏପରି ବିକଳ୍ପ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଗଣିତ ବିଷୟର ଏହିପରି ଟିଚିଂ ଭିଡ଼ିଓ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଛଡ଼ାଯିବ ବୋଲି ବୋର୍ଡର ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ନମ୍ବର 8, କେନ୍ଦ୍ରକୁ ଦାବିପତ୍ର ପଠାଇଲେ ଆନ୍ଦୋଳନକାରୀ କୃଷକ।
ଅମିତ ଶାହଙ୍କୁ ଭେଟି ଆଲୋଚନା କଲେ ତୋମାର। ଡିସେମ୍ବର 1ରେ କେନ୍ଦ୍ର ସରକାର ଓ ଆନ୍ଦୋଳନକାରୀ କୃଷକମାନଙ୍କ ମଧ୍ୟରେ ହୋଇଥିବା ବୈଠକରେ କୌଣସି ନିଷ୍କର୍ଷ ବାହାରି ନପାରିଥିବାରୁ ଆଜି ଏନେଇ ଆଲୋଚନା ପାଇଁ ଅନ୍ୟ ଏକ ବୈଠକ ଧାର୍ଯ୍ୟ କରାଯାଇଛି। କୃଷକ ଗୋଷ୍ଠୀର ଏକ ପ୍ରତିନିଧି ଦଳ ଆଜି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିବେ ବୋଲି ସୂଚନା ରହିଛି। ଅନ୍ୟପକ୍ଷରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କେନ୍ଦ୍ର ଏବଂ କୃଷକଙ୍କ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଆଜି ସେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ବୋଲି ସୂଚନା ରହିଛି। ଏପଟେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ପ୍ରସଙ୍ଗ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ସାରିଛନ୍ତି। ଚାଷୀମାନେ ସେମାନଙ୍କର ଏକ ଦାବିପତ୍ର କେନ୍ଦ୍ରକୁ ପଠାଇଛନ୍ତି। ଏପଟେ ଚିଲା ସୀମାନ୍ତ ଅଞ୍ଚଳରେ ପୁଣି ଥରେ ଦିଲ୍ଲୀ ନୋଏଡାକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ରହିଛି। କେବଳ ସେତିକି ନୁହେଁ, ଟ୍ରାଫିକ୍ ଆନ୍ଦୋଳନ ପାଇଁ ଦୁଇ ପଟରୁ ଦିଲ୍ଲୀକୁ ଯୋଡ଼ୁଥିବା ସିଙ୍ଘୁ ସୀମା ଓ ଟିକ୍ରି ସୀମା ମଧ୍ୟ ବନ୍ଦ ରହିଛି। ଗତ କିଛି ଦିନ ହେବ ଦିଲ୍ଲୀରୁ ନୋଏଡା ଏବଂ ହରିୟାଣା ଅଭିମୁଖେ ଯାତ୍ରା କରିବା ଯାତ୍ରୀମାନଙ୍କ ପାଇଁ ଏକ ସ୍ୱପ୍ନରେ ପରିଣତ ହୋଇଛି ଏବଂ ଚାଷୀଙ୍କ ସହ ଆଲୋଚନାରେ ଯଦି ସଫଳତା ନ ମିଳେ, ତେବେ ଗୁରୁବାର ମଧ୍ୟ ସ୍ଥିତି ସମାନ ରହିବ ବୋଲି ଆଶଙ୍କା କରାଯାଉଛି। ନମ୍ବର 9, ଏୟାର ଇଣ୍ଡିଆକୁ ସଙ୍କଟରୁ ଉଦ୍ଧାର କରିବାକୁ ପ୍ରସ୍ତୁତ ହେଉଛନ୍ତି କମ୍ପାନୀର କର୍ମଚାରୀ। ପ୍ରତି କର୍ମଚାରୀ ଦେବେ 1 ଲକ୍ଷ ଟଙ୍କା। 14 ଡିସେମ୍ବରରେ ହେବ ନିଲାମ। ପାଖାପାଖି 90,000 କୋଟି ଟଙ୍କା କରଜରେ ଥିବା ସରକାରୀ ବିମାନ କମ୍ପାନୀ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏଭଳି ସଙ୍କଟରୁ କମ୍ପାନୀକୁ ଉଦ୍ଧାର କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କମ୍ପାନୀର କର୍ମଚାରୀମାନେ। ଡିସେମ୍ବର 14 ତାରିଖରେ ଏୟାର ଇଣ୍ଡିଆ ନିଲାମ ହେବା ପୂର୍ବରୁ କର୍ମଚାରୀମାନେ ଏକ ଆର୍ଥିକ ଭାଗିଦାର ସହ ମିଶି ନିଲାମରେ ଭାଗ ନେବେ ବୋଲି ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କର୍ମଚାରୀଙ୍କ ଯୋଜନା ମୁତାବକ କମ୍ପାନୀର କର୍ମଚାରୀମାନେ କମ୍ପାନୀକୁ ଏଭଳି ସଙ୍କଟରୁ ରକ୍ଷା କରିବାକୁ 51% ଅଂଶଧନ କିଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥଳେ ପ୍ରତି କର୍ମଚାରୀଙ୍କୁ 1 ଲକ୍ଷ ଟଙ୍କା କମ୍ ଦେବାକୁ ପଡ଼ିବ। ଏହାସହ ବାକି 49% ଭାଗିଦାର ଅନ୍ୟ ଜଣଙ୍କ ପାଖରେ ରହିବ। ନମ୍ବର 10, ଅଲିମ୍ପିକରେ ସାମିଲ ହୋଇପାରେ କ୍ରିକେଟ, 24ରେ ନିଷ୍ପତ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର 89ତମ ବାର୍ଷିକ ସାଧାରଣ ବୈଠକ ଡିସେମ୍ବର 24 ତାରିଖରେ ହେବ। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହା ରାଜ୍ୟ କ୍ରିକେଟ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ଏହି ବୈଠକରେ ଆଇପିଏଲରେ ଦୁଇ ନୂଆ ଟିମ୍ ଖେଳାଇବାଠାରୁ ଆରମ୍ଭ କରି ଅଲିମ୍ପିକରେ କ୍ରିକେଟରେ ସାମିଲ ସମେତ 23ଟି ପଏଣ୍ଟ ଉପରେ ଆଲୋଚନା ହେବ। ବିସିସିଆଇ ସମ୍ପାଦକ ଲେଖିଛନ୍ତି, ବିସିସିଆଇର 89ତମ ଏଜିଏମ୍ ଡିସେମ୍ବର 24 ତାରିଖରେ ହେବ। ବୈଠକର ସ୍ଥାନ ଓ ଏହାର ପରବର୍ତ୍ତୀ ସୂଚନା ଖୁବ୍ ଶୀଘ୍ର ସୂଚାଇ ଦିଆଯିବ। ସମସ୍ତେ ଏହି ବୈଠକରେ ଯୋଗ ଦେବାକୁ ନିବେଦନ କରାଯାଇଛି। ସେହିପରି ବୈଠକରେ କ୍ରିକେଟକୁ ଯଥାଶୀଘ୍ର ଅଲିମ୍ପିକ୍ସରେ ସାମିଲ କରିବା ଉପରେ ଆଲୋଚନା ହେବ। 2028 ଲସ୍ ଆଞ୍ଜେଲିସ୍ ଅଲିମ୍ପିକ୍ସ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ ବିସିସିଆଇ ଚେଷ୍ଟା କରୁଛି। ନମ୍ବର 11, ଛାତ୍ରଛାତ୍ରୀଙ୍କୁ ପ୍ଲାଷ୍ଟିକ ପରିଚାଳନା ବିଷୟରେ ଦିଆଯିବ ପ୍ରଶିକ୍ଷଣ। ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ କରିବା ଓ ଏହାର ପରିଚାଳନା ପାଇଁ ରାଜଧାନୀର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏନେଇ ବିଏମ୍ସି ପକ୍ଷରୁ କୁହାଯାଇଛି। ଏଥିପାଇଁ ଶିକ୍ଷକମାନଙ୍କୁ ବିଏମ୍ସି ଅଫିସରେ ପ୍ରଶିକ୍ଷଣ ଦିଆଯାଇଛି। ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକମାନେ ବିଦ୍ୟାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେବେ। ରାଜଧାନୀକୁ ସ୍ୱଚ୍ଛ ରଖିବା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ନମ୍ବର 12, ଭାଙ୍ଗକୁ ଔଷଧ ବୋଲି ମାନିଲା ଜାତିସଂଘ, 27ଟି ଦେଶ ସପକ୍ଷରେ ଦେଲେ ଭୋଟ। ଯୁକ୍ତରାଷ୍ଟ୍ର ସଂଘରେ ହୋଇଥିବା ଐତିହାସିକ ମତଦାନ ପରେ ଭାଙ୍ଗକୁ ଏକ ଔଷଧ ରୂପରେ ମାନ୍ୟତା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞଙ୍କ ସୁପାରିଶ ପରେ ସଂଯୁକ୍ତ ରାଷ୍ଟ୍ର ଏହି ନିଷ୍ପତ୍ତି ନେଇଛି। ଯୁକ୍ତରାଷ୍ଟ୍ରର ମାଦକ ପଦାର୍ଥ ଆୟୋଗ ଭାଙ୍ଗକୁ ସେହି ଡ୍ରଗ୍ସ ତାଲିକାରୁ ହଟାଇ ଦେଇଛି, ଯେଉଁଠି ହେରୋଇନ୍ ଭଳି ଡ୍ରଗ୍ସ ସାମିଲ ଥିଲା। ଏହି ଲିଷ୍ଟରେ ସେହି ସମସ୍ତ ଡ୍ରଗ୍ସକୁ ରଖାଯାଏ ଯାହା ଅତ୍ୟନ୍ତ ଆଡିକ୍ଟିଭ ଅଟେ। ଅବଶ୍ୟ ଯୁକ୍ତରାଷ୍ଟ୍ରର ଆଇନ ଅନୁସାରେ ଭାଙ୍ଗକୁ ଏବେ ବି ଡାକ୍ତରୀ ଚିକିତ୍ସା ପାଇଁ ନିଷେଧ ଔଷଧ ଭାବରେ ବିବେଚନା କରାଯାଏ। ତେବେ ପ୍ରତିବନ୍ଧିତ ମାଦକ ପଦାର୍ଥକୁ ଲିଷ୍ଟରୁ ବାହାର କରିବା ପାଇଁ ଯୁକ୍ତରାଷ୍ଟ୍ର ମତଦାନ କରିଥିଲା। ଏହି ମତଦାନ ପକ୍ଷରେ 27ଟି ଦେଶ ଥିବାବେଳେ 25ଟି ସଦସ୍ୟ ଏହାର ବିରୋଧରେ ଭୋଟ ଦେଇଥିଲେ। ଏହି ଐତିହାସିକ ଭୋଟିଂ ସମୟରେ ଆମେରିକା ଏବଂ ବ୍ରିଟେନ ପରିବର୍ତ୍ତନର ପକ୍ଷରେ ମତଦାନ ଦେଇଥିଲେ। ଅନ୍ୟପଟେ ଭାରତ, ପାକିସ୍ତାନ, ନାଇଜେରିଆ ଏବଂ ରୁଷ ଏହି ପରିବର୍ତ୍ତନର ବିରୋଧରେ ଥିଲେ। ନମ୍ବର 13, ସରକାରୀ ଘରୋଇ ବିମାନ ସଂଖ୍ୟାକୁ ପୂର୍ବ କୋଭିଡ ସ୍ତରର 70ରୁ 80% ବୃଦ୍ଧି କଲେ। ସରକାର ଦେଶ ମଧ୍ୟରେ ଚଳାଚଳ କରୁଥିବା ଘରୋଇ ବିମାନ ସଂଖ୍ୟାକୁ ଗୁରୁବାର ପୂର୍ବ କୋଭିଡ ସ୍ତରର 70%ରୁ 80%କୁ ବୃଦ୍ଧି କରିଛନ୍ତି ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ନଭେମ୍ବର 11ରେ ମନ୍ତ୍ରୀ କହିଥିଲେ ଯେ ଭାରତୀୟ ଏୟାରଲାଇନ୍ସ କରୋନା ମହାମାରୀ ସଂକ୍ରମଣ ପରିସ୍ଥିତି ପାଇଁ ପ୍ରି କୋଭିଡ ସ୍ତର ନିଜର ଘରୋଇ ବିମାନରୁ 70% ପରିଚାଳନା କରିପାରିବ। ମନ୍ତ୍ରୀ ପୁରୀ ଆଜି ଟ୍ୱିଟ୍ କରି କହିଛନ୍ତି ଯେ ଘରୋଇ ବିମାନ ସେବା ମଇ 25ରେ 30,000 ଯାତ୍ରୀ ସହ ଆରମ୍ଭ ହୋଇଥିଲା, ଯାହାକି 2020 ନଭେମ୍ବର 20 ସୁଦ୍ଧା ଏହା 2.52 ଲକ୍ଷରେ ପହଞ୍ଚି ସାରିଛି। ନମ୍ବର 14, ସମ୍ବଲପୁରର ମିଶନ ଜିରୋ ଏଫ୍ ଗାଁ ଓ କଲ୍ୟାଣୀ ମଣ୍ଡପରେ ସ୍ଥାନ ଚିହ୍ନଟ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଗକୁ ଦଶମ ପରୀକ୍ଷା। ଚଳିତ ଶିକ୍ଷାବର୍ଷରେ ଏଯାଏଁ ଗୋଟିଏ ଦିନ ବି ସ୍କୁଲ ଖୋଲିନାହିଁ। ମହାମାରୀ ଭୟରେ ବିଦ୍ୟାଳୟକୁ ସରକାର ବନ୍ଦ ରଖିଛନ୍ତି। ଅନଲାଇନ୍ ପାଠପଢ଼ା ଚାଲିଥିବା ବେଳେ ଅଫଲାଇନ୍ ଦଶମ ଓ ଦ୍ୱାଦଶ ପରୀକ୍ଷା କରାଇବା ପାଇଁ ସରକାର ମନସ୍ଥ କରିଛନ୍ତି। ଆଉ ଏତିକି ବେଳେ ସମ୍ବଲପୁରରେ ଆରମ୍ଭ ହୋଇଛି ମିଶନ ଜିରୋ ଏଫ୍। ପାଠରେ ଟିକେ ଦୁର୍ବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ମିଶନରେ ସାମିଲ କରି ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନଲାଇନ୍ ପାଠପଢ଼ା ଚାଲିଥିବା ବେଳେ ଅଫଲାଇନରେ ହେବ ଦଶମ ବୋର୍ଡ଼ ପରୀକ୍ଷା। ଆଉ ମାଟ୍ରିକ ପରୀକ୍ଷାରେ 100% ରେଜଲ୍ଟ କରିବା ପାଇଁ ସମ୍ବଲପୁର ଜିଲ୍ଲା ଶିକ୍ଷା ବିଭାଗର ଅଭିନବ ପ୍ରୟାସ। କୌଣସି ଛାତ୍ର କି ଛାତ୍ରୀ ଯେମିତି ଏଫ୍ ଗ୍ରେଡ୍ ନ ପାଆନ୍ତି, ସେଥିପାଇଁ ଆରମ୍ଭ ହୋଇଛି ମିଶନ ଜିରୋ ଏଫ୍। ଜିଲ୍ଲାର ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଉଛନ୍ତି। ବିଭିନ୍ନ କଲ୍ୟାଣୀ ମଣ୍ଡପ, ପଞ୍ଚାୟତ ହଲ୍ ହେଉ ବା ଅନ୍ୟ କୌଣସି ନିରାପଦ ସ୍ଥାନରେ ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନମ୍ବର 15, ଗାଈମାନଙ୍କୁ ଥଣ୍ଡାରୁ ରକ୍ଷା କରିବାକୁ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ପ୍ରତ୍ୟେକ ଗାଈଙ୍କୁ ଶୀତବସ୍ତ୍ର ଯୋଗାଇବାକୁ ସରକାରଙ୍କ ପ୍ରସ୍ତୁତି। ଗାଈମାନଙ୍କୁ ଥଣ୍ଡାରୁ ସୁରକ୍ଷା ଦେବାକୁ ଉତ୍ତରପ୍ରଦେଶ ସରକାର ଏବେ ଏକ ବିଶେଷ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ଗାଈମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଶେଷ କିଟ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହା ସହ ପଶୁପାଳନ ବିଭାଗ ପଶୁ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଥଣ୍ଡା ଦିନମାନଙ୍କରେ ଗୋଶାଳାରେ ରହୁଥିବା ଗାଈମାନଙ୍କୁ କିଭଳି ସୁରକ୍ଷା ଓ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେନେଇ ଉଚିତ ବ୍ୟବସ୍ଥା କରନ୍ତୁ। ଏନେଇ ସରକାରଙ୍କ ପକ୍ଷରୁ ଝୋଟରେ ତିଆରି ଥଳିକୁ କାଟି କିଭଳି ଗାଈମାନଙ୍କ ପାଇଁ କଟ୍ ପ୍ରସ୍ତୁତ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ଥଣ୍ଡାରୁ ରକ୍ଷା କରିବାକୁ ଗାଈମାନେ ପିନ୍ଧିପାରିବେ। ଏହି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ମନରେଗା ଯୋଜନାରେ ଏଭଳି କାମ ଶ୍ରମିକମାନଙ୍କୁ ଦିଆଯିବ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ଝୋଟରୁ ଏହି କଟ୍ ପ୍ରସ୍ତୁତ ହେବା ପରେ ତାହା ଉପରେ ପଲିଥିନ୍ ଦିଆଯାଇ ତାହାକୁ ଗାଈମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କଟ୍ ପ୍ରସ୍ତୁତ କରାଯିବ। ନମ୍ବର 16, ସରକାରଙ୍କ ଖାଦ୍ୟକୁ ଗ୍ରହଣ କଲେ ନାହିଁ ଚାଷୀ, କହିଲେ ଆମେ ନିଜ ଖାଦ୍ୟ ସାଥିରେ ନେଇ ଆସିଛୁ। କୃଷକ ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିବା ସହ ଦିଲ୍ଲୀରେ ଆନ୍ଦୋଳନରତ ଚାଷୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜ୍ୟର କୃଷକ ସଂଗଠନ କୃଷକ ଆନ୍ଦୋଳନକୁ ସମର୍ଥନ କରିବାରୁ ଏବଂ ଦିଲ୍ଲୀରେ ଏକଜୁଟ ହେଉଥିବାରୁ ଦିଲ୍ଲୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ ରାସ୍ତାକୁ ଓହ୍ଲାଇଥିବା କୃଷକ ପ୍ରତିନିଧି ମଣ୍ଡଳକୁ ଆଜି କେନ୍ଦ୍ର ସରକାର ଆଲୋଚନା ପାଇଁ ଡକାଇଥିଲେ। ଦିଲ୍ଲୀର ବିଜ୍ଞାନ ଭବନରେ ମଧ୍ୟାହ୍ନ 12ଟାରୁ ଏହି ଆଲୋଚନା ଆରମ୍ଭ ହୋଇଯାଇଥିଲା। ବିଜ୍ଞାନ ଭବନରେ ଚାଲିଥିବା ବୈଠକରେ ଚାଷୀମାନେ ସେମାନଙ୍କର ସମସ୍ୟାକୁ ବୁଝାଇ କହିଥିଲେ। ପ୍ରକାଶିତ ରିପୋର୍ଟ ମୁତାବକ ବୈଠକରେ ସରକାର ଏବଂ କୃଷକ ପ୍ରତିନିଧିମାନେ ଗୋଟିଏ ଗୋଟିଏ କଥାକୁ ନେଇ ଆଲୋଚନା କରୁଥିଲେ। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକ ପୂର୍ବରୁ ନରେନ୍ଦ୍ର ତୋମର କହିଥିଲେ କି ଆଶା କରାଯାଉଛି ଆଲୋଚନାରୁ ସକାରାତ୍ମକ ଫଳାଫଳ ବାହାରିବ। ଚର୍ଚ୍ଚାର ବିଷୟ ହେଉଛି କି ମଧ୍ୟାହ୍ନ ଭୋଜନ ବିରତି ସମୟରେ ଚାଷୀମାନେ ସରକାର ଦେଇଥିବା ମଧ୍ୟାହ୍ନ ଭୋଜନ ଓ ଚାକୁ ଗ୍ରହଣ କରିନଥିଲେ। ଚାଷୀମାନେ ମଧ୍ୟାହ୍ନ ଭୋଜନ ସମୟରେ ନିଜ ସହିତ ଆଣିଥିବା ଖାଦ୍ୟକୁ ଖାଇଥିଲେ। ଚାଷୀମାନେ କହିଛନ୍ତି, ମଧ୍ୟାହ୍ନ ଭୋଜନ ବିରତି ହୋଇଛି, ସରକାର ଆମକୁ ଖାଦ୍ୟ ଏବଂ ଚା ପ୍ରଦାନ କରିଥିଲେ, କିନ୍ତୁ ଆମେ ତାହାକୁ ଗ୍ରହଣ କରିନାହୁଁ। କେବଳ ଆମ ସହିତ ଆଣିଥିବା ଲଙ୍ଗର ଖାଦ୍ୟ ହିଁ ଖାଇଥିଲୁ। ନମ୍ବର 17, ଦେଶର ଶ୍ରେଷ୍ଠ 10ଟି ଥାନା ଘୋଷଣା। ଦେଶର ଶ୍ରେଷ୍ଠ 10ଟି ଥାନାର ନାମ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ନିଷ୍ଠାପର କର୍ତ୍ତବ୍ୟ ପ୍ରତିପାଦିତ କରି ଏହି 10 ଥାନା ଅର୍ଜନ କରିଛନ୍ତି ସୁନାମ। ଗୁରୁବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରକାଶ କରିଥିବା ଏହି ତାଲିକାରେ ଶୀର୍ଷ ସ୍ଥାନ ବଜାୟ ରଖିଛି ମଣିପୁର ଥୌବାଲ ଜିଲ୍ଲାର ନେଙ୍ଗପସେମ୍ବ ଥାନା।
ଭଲ କାର୍ଯ୍ୟ କରି ଦେଶର ଶ୍ରେଷ୍ଠ ଥାନା ଭାବେ ନିର୍ବାଚିତ ହୋଇଥିବା ଜଣାଇଛି ଗୃହ ବିଭାଗ। ସେହିପରି ଦ୍ୱିତୀୟ ସ୍ଥାନରେ ତାମିଲନାଡୁ ସଲାମ ସେଟର WPC ଶ୍ରୀରାମମଙ୍ଗଳମ ଥାନା ରହିଥିବା ବେଳେ ତୃତୀୟ ସ୍ଥାନ ବଜାୟ ରଖିଛି ଅରୁଣାଚଳ ପ୍ରଦେଶର ଚାଙ୍ଗଲାଙ୍ଗ ଖାରସାଙ୍ଗ ଥାନା। ବର୍ଷ 2020 ପାଇଁ 16,671 ଥାନା ପ୍ରତିଯୋଗିତାରେ ସାମିଲ ରହିଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 10ଟି ଥାନାକୁ ନିର୍ବାଚିତ କରିଛି କେନ୍ଦ୍ର ଗୃହ ବିଭାଗ, ଯେଉଁଥିରେ ସମୁଦାୟ 10ଟି ଥାନାକୁ ପର୍ଯ୍ୟାୟକ୍ରମେ କରାଯାଇଛି ବିବେଚିତ। ଏହି ପର୍ଯ୍ୟାୟରେ ଚତୁର୍ଥରେ ଛତିଶଗଡ଼ ସୁରଜପୁରର ଝିଲମିଲ ଥାନା, ପଞ୍ଚମରେ ଗୋଆର ସଙ୍ଗୁଇମ୍, ଷଷ୍ଠରେ ଆଣ୍ଡାମାନ ନିକୋବରର କାଳିଘାଟ ଥାନା, ସପ୍ତମରେ ସିକିମର ପୂର୍ବ ପାକ୍ୟଙ୍ଗ ଥାନା ରହିଛି। ସେହିପରି ଏହି ତାଲିକାରେ ଅଷ୍ଟମରେ ରହିଛି ଉତ୍ତରପ୍ରଦେଶ ମୁର୍ଶିଦାବାଦର ୟାଣ୍ଟ ଥାନା, ନବମରେ ଦାଦରା ନଗର ହାବେଳିର ଖାନବେଲ ଥାନା ରହିଥିବା ବେଳେ ତାଲିକାର ଦଶମରେ ରହିଛି ତେଲେଙ୍ଗାନା କରିମନଗର ଜିଲ୍ଲାର ଜମିକୁଣ୍ଟା ଟାଉନ ଥାନା। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବାର୍ତ୍ତାରେ କୁହାଯାଇଛି, କେନ୍ଦ୍ର ସରକାର ପ୍ରତିବର୍ଷ ଦେଶର ଶ୍ରେଷ୍ଠ 10 ଥାନାକୁ ମନୋନୀତ କରିଥାନ୍ତି। ଫଳରେ ପୋଲିସ କର୍ମଚାରୀଙ୍କ କାର୍ଯ୍ୟ କରିବାର ପ୍ରତିବଦ୍ଧତା ଏହାଦ୍ୱାରା ବୃଦ୍ଧି ଘଟିଥାଏ। ଫଳରେ କର୍ମଚାରୀମାନେ ନିଷ୍ଠାପର କାର୍ଯ୍ୟ କରିବାରେ ପ୍ରତିଯୋଗିତାର ପ୍ରକାଶ ପାଇଥାଏ। ନମ୍ବର 18, ତିନୋଟି ରାଜ୍ୟର ମିଡିଆ ପ୍ରଭାରୀ ହେଲେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜାତୀୟ ରାଜନୀତିରେ ଶକ୍ତିଶାଳୀ ହେବାରେ ଲାଗିଛନ୍ତି। ପ୍ରଶାସନିକ ସେବାରୁ ରାଜନୀତିରେ ପାଦ ଥାପିଥିବା ଅପରାଜିତା ବିଜେପିର ସାଂସଦ ରହିଥିବା ବେଳେ ଜାତୀୟ ରାଜନୀତିରେ ନିଜର ଦବଦବା ଜାହିର କରୁଛନ୍ତି। ଗତ ସେପ୍ଟେମ୍ବର 26 ତାରିଖରେ ତାଙ୍କୁ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଭାବରେ ଘୋଷଣା କରାଯାଇଥିଲା। ଏବେ ତାଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି। ଆଜି ତାଙ୍କୁ ତିନୋଟି ରାଜ୍ୟର ମିଡିଆ ପ୍ରଭାରୀ ଭାବରେ ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାର ବିଭିନ୍ନ ନେତାଙ୍କୁ ରାଷ୍ଟ୍ରୀୟ ଦାୟିତ୍ୱ ପ୍ରଦାନ କରାଯାଇଛି। ସେପ୍ଟେମ୍ବର 26 ତାରିଖରେ ଅପରାଜିତାଙ୍କ ସମେତ ସମ୍ବିତ ପାତ୍ରଙ୍କୁ ରାଷ୍ଟ୍ରୀୟ ପ୍ରବକ୍ତା ଘୋଷଣା କରାଯାଇଥିଲା। ଏହା ବ୍ୟତୀତ ବୈଜୟନ୍ତ ପଣ୍ଡାଙ୍କୁ ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ଘୋଷଣା କରିଥିଲା ବିଜେପି। ନମ୍ବର 19, ଅଡିଓ ମାଧ୍ୟମରେ ବଢ଼ିବ ସ୍କୁଲ ପିଲାଙ୍କ ଶିକ୍ଷଣ ଦକ୍ଷତା। ମୋବାଇଲ ଫୋନ୍ ଏବଂ ଅଡିଓକୁ ମାଧ୍ୟମ କରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଶିକ୍ଷଣ ଦକ୍ଷତା ବଢ଼ାଇବା ଲାଗି ମୋ ସ୍କୁଲ ଏକ ନୂଆ ଉଦ୍ୟମ ଆରମ୍ଭ କରିଛି। ଡିଜିଟାଲ ଲର୍ଣ୍ଣିଂ କମ୍ପାନୀ ଥିଙ୍କ ଜୋନ୍ର ବୈଷୟିକ ସହଯୋଗରେ ରାଜ୍ୟର ତିନୋଟି ଜିଲ୍ଲାରେ ଏହି ପାଇଲଟ କାର୍ଯ୍ୟକ୍ରମ ନଭେମ୍ବର 1ରୁ ଆରମ୍ଭ ହୋଇଛି। ଏଥିପାଇଁ ଆଦାନୀ ଫାଉଣ୍ଡେସନ ଆର୍ଥିକ ସହଯୋଗ ପ୍ରଦାନ କରିବାକୁ ଆଗେଇ ଆସିଛି। ଏହି ଶିକ୍ଷଣ କାର୍ଯ୍ୟକ୍ରମରେ ମେସେଜ ଓ ଅଡିଓ ଜରିଆରେ ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରାଯାଉଛି। ସିଧାସଳଖ ପାଠ ନ ପଢ଼ାଇ ମଜାଦାର ଶୈଳୀରେ ଗଣିତ ଓ ମାତୃଭାଷା ବିଷୟକୁ ଅଡିଓ କଣ୍ଟେଣ୍ଟ ମାଧ୍ୟମରେ ଉପସ୍ଥାପନ କରାଯାଉଛି। ସାନ ସାନ ପିଲାଙ୍କ କ୍ଷେତ୍ରରେ ଅଭିଭାବକମାନେ ନିଜେ ମୋବାଇଲ ଧରି ପିଲାଙ୍କୁ ସାହାଯ୍ୟ କରୁଛନ୍ତି। ଭଲ ଭାବେ ଇଣ୍ଟରନେଟ୍ ଆସୁନଥିବା ଅଞ୍ଚଳରେ ମଧ୍ୟ ଏହି ସେବା ଚାଲୁ ରହିପାରିବ। ନମ୍ବର 20, ପରୀ ପରିବାରକୁ ସୁରକ୍ଷା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବହୁ ଚର୍ଚ୍ଚିତ ନୟାଗଡ଼ର ପରୀ ହତ୍ୟା ମାମଲା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ତେବେ ଆଜି ପରୀ ପରିବାରକୁ ସୁରକ୍ଷା ଦେବାକୁ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମାମଲାରେ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦେବାକୁ କୋର୍ଟ ସରକାରଙ୍କୁ କହିଛି। ଆସନ୍ତା 16ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ପ୍ରସଙ୍ଗରେ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ସିବିଆଇ ତଦନ୍ତ ଏବଂ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପରିଷଦ ପକ୍ଷରୁ ଦାବି କରିଥିଲା। ଆଜି ଏହି ମାମଲାର ହାଇକୋର୍ଟରେ ଶୁଣାଣି ହୋଇଛି। ପରିବାରକୁ ସୁରକ୍ଷା ଦେବାକୁ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।